ନମସ୍କାର, ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ। ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶାରଳା ମା ଝିଅ ଭ୍ଲଗ୍ ଚ୍ୟାନେଲ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଶାରଳା ମାଙ୍କ ଆଶୀର୍ବାଦ, ବାଗେଶ୍ୱର ବାଲାଜୀଙ୍କ ଆଶୀର୍ବାଦ ଏମିତି ସମସ୍ତଙ୍କ ଉପରେ ଥାଉ ଆଉ ସମସ୍ତଙ୍କର ମଙ୍ଗଳ ହଉ, ସମସ୍ତଙ୍କର କଲ୍ୟାଣ ହଉ। ଆଉ ଆପଣ ଯଦି ଶାରଳା ମା ବାଲାଜୀଙ୍କୁ ବିଶ୍ୱାସ କରୁଛନ୍ତି, ମୋ ପାଇଁ ବହୁତ ବଡ଼ କଥା। ଆଉ ବିଶ୍ୱାସ କରନ୍ତୁ, କାରଣ ଦୁନିଆରେ କେହି ନୁହନ୍ତି, ଠାକୁରଙ୍କ ଛଡ଼ା କେହି ବି ନିଜର ନୁହନ୍ତି। ତାପରେ ବି ଆମର ଭବିଷ୍ୟତ କ'ଣ ହେବ ଆମେ କ'ଣ ଜାଣିଛେ? କାଲି ମୁଁ ଏବେ ଆପଣଙ୍କ ସହିତ କଥା ହେଉଛି, କାଲି ମୁଁ କ'ଣ ହେବ ମୋ ସହିତ କେହି ଜାଣିଛେ? କିନ୍ତୁ ଠାକୁର ଜାଣିଛନ୍ତି। ଆମ ପୂର୍ବ ଅର୍ଜିତ କର୍ମଫଳ ଆମେ ଏଠି ଆସି ଭୋଗୁଛେ। ତ ଯଦି ଆମେ ଏବେଠାରୁ ନିଜକୁ ସଜାଡ଼ିବା ଆଉ ଭଲ କର୍ମ କରିବା, ଠାକୁରଙ୍କୁ ଡାକିବା, ମନ୍ତ୍ର ଜପ କରିବା, ଏସବୁ କଲେ କ'ଣ ହୁଏ ନା ଆମର ପାପ ନଷ୍ଟ ହୁଏ, ତ ଆଗକୁ ଭଲ ହେବ। ଏମିତି ଭବିଷ୍ୟତ କଥା ଚିନ୍ତା କରି କରି ମରିବା ଅପେକ୍ଷା ଠାକୁରଙ୍କ ଶରଣକୁ ଗଲେ ଯେଉଁଠି ପଥରଟେ ପଡ଼ିବା କଥା ସେଠି ପତ୍ରଟେ ପଡ଼ିବ, ପଡ଼ିବ ତ ନିଶ୍ଚିନ୍ତ, କିନ୍ତୁ ଏଇଟା ହିଁ ହେବ। ତ ବିଶ୍ୱାସରେ ଶାରଳା ମା ବାଲାଜୀଙ୍କୁ ପୂଜା କରନ୍ତୁ ଆପଣଙ୍କର ଇଷ୍ଟ ମାଆଙ୍କ ସହିତ, ତ ନିଶ୍ଚିନ୍ତ ଆଶୀର୍ବାଦ ହେବ। ଆଉ କାଲି ଗୋଟେ ଭିଡ଼ିଓ ମୁଁ ଦେଖିଲି, ଗୁରୁଜୀ ହନୁମାନ ଜୟନ୍ତୀରେ କ'ଣ କରିବ, ଆଉ ତ ସେ କହିଲେ, ତ ମୁଁ ଭାବିଲି ଆପଣ ସମସ୍ତଙ୍କୁ ମୁଁ ସେୟାର କରିଦିଏ, କାରଣ ଆପଣମାନେ ବି କରିବେ ସେ କାମ, ଆପଣଙ୍କର ବି ମାନସିକ ପୂର୍ଣ୍ଣ ହେବ, ଆପଣଙ୍କର ଇଚ୍ଛା ପୂର୍ଣ୍ଣ ହେବ। ପ୍ରାୟ ସମସ୍ତେ କୋଶ୍ଚିନ୍ କରନ୍ତି, କରୁଛନ୍ତି ବି ଏବେ ବି, ପଣା ସଂକ୍ରାନ୍ତିରେ ମାନିବୁ ନା 12 ତାରିଖରେ କରିବୁ? ଆଜି ତ 12 ତାରିଖ। ତ ଆମ ଓଡ଼ିଆ ରୀତିନୀତି ହିସାବରେ ଆମର ପାଳନ୍ତି ଯେଉଁ ସଂକ୍ରାନ୍ତି ଦିନ, ପଣା ସଂକ୍ରାନ୍ତି ଦିନ ହନୁମାନଙ୍କର ଜନ୍ମୋତ୍ସବ କରାଯାଏ, ବାବାଙ୍କର ଜନ୍ମ ଉତ୍ସବ କରାଯାଏ। ତ ଆମେ ଯେହେତୁ ଓଡ଼ିଆ, ତ ମାନିବା ନା ନାହିଁ? ତ ଏଥିଲାଗି ମୁଁ ଜଣେ ଆଷ୍ଟ୍ରୋଲୋଜରଙ୍କୁ ପଚାରିଥିଲି, ସେ ବି କହିଥିଲେ କି ନାଇଁ, 14 ତାରିଖ ଦିନ ହନୁମାନ ଜୟନ୍ତୀ। ତ ସେଥିଲାଗି ତେଣିକି ଆପଣଙ୍କର ଇଚ୍ଛା, ଆଜି ବି କରିପାରନ୍ତି, ଟାଇମ୍ ବି ଅଛି, କାରଣ 3ଟାରେ ଭିଡ଼ିଓ ଆସିଲା। ତ ସେଥିଲାଗି ଗୁରୁଜୀ ସେୟାର କରିଛନ୍ତି କେମିତି ତୁମେ ହନୁମାନ ଜୟନ୍ତୀ ପାଳନ କରିବ। ତ ଭାବିଲି ଆପଣ ସମସ୍ତଙ୍କୁ ଜଣେଇ ଦିଏ। ତ ଗୁରୁଜୀଙ୍କ କହିବା ହିସାବରେ ଆପଣ ଯେଉଁ ଯେକୌଣସି ଆପଣଙ୍କର ଇଚ୍ଛା ଅଛି ସେ କଥା ତ କହିବେ, ବାଲାଜୀଙ୍କୁ କହିବେ, ମାନେ ହନୁମାନ ଠାକୁରଙ୍କୁ କହିବେ। ଆଉ ସେଦିନ ଓମ୍ ହମ୍ ହନୁମତେ ନମଃ ଜପ କରିବେ 108 ଥର। ଓମ୍ ହମ୍ ହନୁମତେ ନମଃ ଜପ କରିବେ 108 ଥର। ଆଉ ହନୁମାନ ଚାଳିଶା 5 ଥର ହଉ, ଥରେ ହଉ, 5 ଥର ହଉ, 11 ଥର ହଉ, କମ୍ପଲସରି ପଢ଼ିବେ। ହନୁମାନ ଚାଳିଶା ପଢ଼ିବେ। ପଢ଼ି ସାରିକିରି ମନ୍ତ୍ର ଜପ କରିବେ, ହନୁମାନ ଚାଳିଶା ପଢ଼ିବେ, ହୋମ କରିବେ। ଫୁଲ୍ ହନୁମାନ ଚାଳିଶାଟା ହୋମ ହେବ ସେଦିନ। ଆଉ ଚେଷ୍ଟା କରନ୍ତୁ କରିବା ପାଇଁ, ସ୍କିପ୍ କରିବେନି। ତ ସମସ୍ତେ ହନୁମାନ ଚାଳିଶା ପଢ଼ିବେ ଆଉ ହନୁମାନ ଚାଳିଶା ଦାନ ବି କରିବେ ମନ୍ଦିରରେ। ଆପଣଙ୍କର ଇଚ୍ଛା ମୁତାବକ ବହି ଯେତେଟା ବି ହଉ ଆପଣ ଦାନ କରନ୍ତୁ। ଯିଏ ବି ପଢ଼ିବ ହନୁମାନ ବହି, ସେଇଟା ଆପଣଙ୍କର ପୁଣ୍ୟରେ ଯିବ, ଆପଣଙ୍କର ରିଷ୍ଟ କଟିବ। ତା ସହିତ 108 ପାନପତ୍ର, 108 ପାନପତ୍ର ତାକୁ ଗଙ୍ଗା ଜଳରେ, ଆଗ ନର୍ମାଲ ପାଣିରେ ସବୁ ଧୋଇଦେବେ, ଗଙ୍ଗା ଜଳରେ ଟିକେ ଛିଟକେଇ ଦେବେ। ଲାଲ କଲର୍ ଚନ୍ଦନ ହଉ, ନହେଲେ ଯେଉଁ ଚନ୍ଦନ ହଉ, ଯଦି ଆପଣଙ୍କ ପାଖରେ ଲାଲ କଲର୍ ଚନ୍ଦନ ନାହିଁ ତାହେଲେ ତିଲକ ହଉ। ତିଲକ ଆମର ଟିକେ ମାଟିଆ ପାଟି ଟାଇପ୍ର ଦୁଇ ପ୍ରକାର ତିଲକ ଆସୁଛି, ଗୋଟେ ହ୍ୱାଇଟ୍ ଟାଇପ୍ର ଦେଖାଯାଉଛି ଆଉ ଗୋଟେ ୟେଲୋ ୟେଲୋ ଟାଇପ୍ର ଦେଖାଯାଉଛି। ତ ୟେଲୋ ୟେଲୋ ସେଇ ଯେଉଁ ତିଲକଟା, ସେଇଥିରେ ଆପଣ ଲେଖନ୍ତୁ, ଶ୍ରୀରାମ ଲେଖନ୍ତୁ, ରାମ ଲେଖନ୍ତୁ, ନହେଲେ ସୀତାରାମ ଲେଖନ୍ତୁ, ଆପଣଙ୍କର ଇଚ୍ଛା ଯାହା ବି ଆପଣ ଲେଖିକିରି ଯେଉଁ ଡାଳିମ୍ବ କାଠି ଅଛି ସେଇଥିରେ ଲେଖିବା ପାଇଁ ଚେଷ୍ଟା କରନ୍ତୁ, ଯଦି ମିଳିଲା। ଯଦି ନ ମିଳିଲା ତାହେଲେ ଏଇ ଆଙ୍ଗୁଠିରେ ଲେଖିବେ। 108 ପାନପତ୍ର ତାକୁ ହାର କରିକିରି ପାଖରେ ଥିବା ହନୁମାନ ମନ୍ଦିରରେ ଦିଅନ୍ତୁ। ଆଉ ଯଦି ପାଖରେ ନାହିଁ ତାହେଲେ ଆପଣ ଘରେ ଦିଅନ୍ତୁ ଘର ଠାକୁରଙ୍କୁ, କିନ୍ତୁ ମନ୍ଦିରରେ ଦେଲେ ବହୁତ ଭଲ। ତ ଏଇଟା କରନ୍ତୁ। ତା ସହିତ 108 ଦୀପ, 108 ମାଟିର ଦୀପ ଆପଣ ଜଳାନ୍ତୁ। ଏଇଟା ଆପଣଙ୍କର ଇଚ୍ଛା। ଗୁରୁଜୀ ଜାଳିବେ ବୋଲି କହିଲେ, ତ ଭାବିଲି ଆପଣମାନଙ୍କୁ ସେୟାର କରିଦିଏ, ଆପଣମାନେ ବି ଜାଳନ୍ତୁ ଆଉ ହନୁମାନ ଜୟନ୍ତୀ ଖୁସିରେ ପାଳନ କରନ୍ତୁ। ଆଉ 108 ଦୀପ ଜାଳିବେ, ଆଉ ବେଲ ଯେଉଁ ସରି ପାନପତ୍ରର ହାର ଦେବେ। ବାବାଙ୍କର ପାନପତ୍ର ହାର ବହୁତ ପସନ୍ଦ, ତ ପାନପତ୍ରର ହାର ଦିଅନ୍ତୁ। ଆଉ ଆପଣ ଲକ୍ଷ୍ୟ କରିବେ, ବାବା ଆପଣଙ୍କ ଦୁଃଖ ଶୁଣିଲେ। ଆଉ ଦେଖନ୍ତୁ, ଏଇଆ ଭାବିକି ଦେବେ କି ମୁଁ ବାବାଙ୍କର ଆଜି ଜନ୍ମଦିନ, ମୁଁ ବାବାଙ୍କର ଆଜି ସେବା କରୁଛି, ଜନ୍ମଦିନ ପାଳନ କରୁଛି, ଆଉ ବାବା ମୋର ଏଇ ଏଇ ଦୁଃଖଟା ଅଛି, ଆପଣ ଟିକେ ଶୁଣନ୍ତୁ। ତା ସହିତ ଆପଣଙ୍କର ଇଷ୍ଟ ମାଆଙ୍କୁ କହିବେ, ଆପଣ ଯେଉଁ ମାଆଙ୍କୁ ବି ମାନୁଛନ୍ତି ସେଇ ମାଆଙ୍କୁ କହିକିରି କରିବେ। ତ ମାଆ ବି ବାବାଙ୍କୁ କହିଲେ ବାବା କେବେ ତାଙ୍କ କଥା କାଟି ପାରନ୍ତିନି, କାରଣ ମା ବିନା ତ ସବୁ ଘର ଅଧା ନା ନାହିଁ? ତ ସେମିତି ଆପଣ ସମ୍ପର୍କ ଯୋଡ଼ନ୍ତୁ, ବାବା ମା ରୂପରେ ସମ୍ପର୍କ ଯୋଡ଼ନ୍ତୁ, ନାଇଁ କି ଠାକୁର ଠାକୁରାଣୀ। ଆଉ ବାବାଙ୍କର ପିନ୍ଧା ବସ୍ତ୍ର, ଆମେ ଯେମିତି ଜନ୍ମଦିନ ହେଲେ ଆମେ ନୂଆ ଡ୍ରେସ୍ ପିନ୍ଧୁଛେ ନା ନାହିଁ? ତ ବାବାଙ୍କୁ ସେମିତି ନୂଆ ଡ୍ରେସ୍ ଦେବ, ଅରେଞ୍ଜ କଲର୍ର ସିନ୍ଦୁର ଦେବ, ରାଶି ତେଲର ଦୀପ ହେଉ, ନହେଲେ ସୋରିଷ ତେଲର ଦୀପ ହେଉ, ଘିଅ ଦୀପ ହେଉ, ଯାହା ଆପଣଙ୍କର ଇଚ୍ଛା ଜାଳନ୍ତୁ। ବାସ୍ ଏସବୁ କରନ୍ତୁ ଆଉ ହୃଦୟରୁ ଡାକନ୍ତୁ ଶାରଳା ମା ବାଲାଜୀଙ୍କୁ, ଆଉ ବାବା ସମସ୍ତଙ୍କ ଦୁଃଖ ଦୂର କରନ୍ତୁ, ଯେମିତି ଏବେ ସବୁ ଦୂର କରୁଛନ୍ତି ସେମିତି। ଖାଲି ବିଶ୍ୱାସରେ ଡାକିବ, ବାବା ନିଶ୍ଚିନ୍ତ ସ୍ୱପ୍ନରେ ଆସି ବାଟ ବି ବତାଉଛନ୍ତି କ'ଣ କରିବ କ'ଣ ନାହିଁ। ମୋ ମାଆ ବି ବାଟ ବତାଉଛନ୍ତି, ମଙ୍ଗଳା ମା ବି ବାଟ ବତାଉଛନ୍ତି, ଆଉ ଏବେ ତାରିଣୀ ମା ବି ବାଟ ବତାଉଛନ୍ତି। ସବୁ ମାଆଙ୍କର ଦୟା ଅଛି। ବାସ୍ ହୃଦୟରୁ ଡାକନ୍ତୁ, ତିନି ମା ହାଜର ହେଇଯିବେ ସତ। ଥରେ ଡାକିକି ତ ଦେଖନ୍ତୁ ହୃଦୟରୁ, ମା ମୋର ଭାରି ଇଚ୍ଛା ହେଲା ତୋତେ ଦେଖିବା ପାଇଁ, ତୁ କ'ଣ ଏ ଅଧମ ଛୁଆ କତିକି ଆସିବୁ ନା? ମା ନିଶ୍ଚିନ୍ତ ଆସିଯିବ। ରାଣୀ ମା ମୋର ସମସ୍ତଙ୍କର ସେ ଗେଲି ମା। ଆମର କ'ଣ ଶକ୍ତି ଦରକାର ଯେ ଆମେ ତାକୁ ମାଗିବା? ଖାଲି ତ ମା ବୋଲି ଆମ ମୁଣ୍ଡ ଉପରେ ହାତ ରଖିଥାଉ, ଆମ ହାତ କେବେ ବି ଛାଡ଼ନା, ଆମ ସହିତ ସବୁବେଳେ ଥା। ବାସ୍ ଏତିକି କୁହ, ମା ନିଶ୍ଚିନ୍ତ ବାବାଙ୍କୁ କହିବ, ଛୁଆଟା କଥା ଟିକେ ଶୁଣ। ମୁଁ ଏମିତି ତ କହେ। ଆଜିର ଭିଡ଼ିଓ ଏଇଠି ରଖୁଛି। ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ। ଆଉ ସମସ୍ତେ ଖୁସିରେ ଶାନ୍ତିରେ ରୁହ। ବୋଲ ଆନନ୍ଦ ହରି ହରି ବୋଲ। ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ। ନମସ୍କାର।